ବାବାସାହେବ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ନିଶ୍ଚିନ୍ତକୋଇଲି ବ୍ଲକରେ ପ୍ରତିଷ୍ଠା ହୋଇଥିବା ବାବାସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିକି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଏବଂ ସମ୍ବିଧାନର ପ୍ରଣେତା, ଯିଏ ସମସ୍ତଙ୍କୁ ସମାନ ଅଧିକାର ଦେଇକି ବଞ୍ଚିବାର ଅଧିକାର ଦେଇଛନ୍ତି, ସେଇ ବାବାସାହେବ ଆମ୍ବେଦକର, ଯାହାଙ୍କ ପାଇଁ ଆଜି ଭାରତର ସମସ୍ତ କଥା ମଜବୁତ ହେଇପାରିଛି। ଏବଂ ବାବାସାହେବ ଆମ୍ବେଦକରଙ୍କର ସବୁଠୁ ଗୋଟେ ପ୍ରମୁଖ କଥା ଥିଲା, ଶିକ୍ଷିତ ହୁଅ, ସଂଗଠିତ ହୁଅ ଏବଂ ସଂଘର୍ଷ କର। ଶିକ୍ଷିତ ହୁଅ, ସଂଗଠିତ ହୁଅ ଓ ସଂଘର୍ଷ କର। ଏବଂ ତା ସହିତ ବି ବାବାସାହେବ ଆମ୍ବେଦକର କହୁଥିଲେ, ସମ୍ବିଧାନ କେବଳ ଗୋଟିଏ ଆଇନଗତ ଦଲିଲ ନୁହେଁ, ସମ୍ବିଧାନ କେବଳ ଗୋଟିଏ ଆଇନଗତ ଦଲିଲ ନୁହେଁ, ଏହା ଏକ ମାଧ୍ୟମ ଯାହା ଜରିଆରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମ୍ମାନର ସହିତ ବଞ୍ଚିପାରିବେ। ସମସ୍ତଙ୍କୁ ସମ୍ମାନର ସହିତ ବଞ୍ଚିବାର ଅଧିକାର ସେ ଦେଇଥିଲେ ବାବାସାହେବ ଆମ୍ବେଦକର। ତାଙ୍କୁ ଆମେ ସମ୍ମାନ ଜଣାଉଛୁ, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। କିନ୍ତୁ ଆଜିକା ଦିନରେ ସେଇ ସମ୍ବିଧାନକୁ ହତ୍ୟା କରିବା ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି, ତାଙ୍କୁ ନିନ୍ଦା କରୁଛୁ। ଏ ସମ୍ବିଧାନ ବଞ୍ଚିକି ରହିବା ଦରକାର ଏବଂ ସମ୍ବିଧାନକୁ ବଞ୍ଚେଇବା ପାଇଁ ଭାରତବାସୀ ସମସ୍ତେ ଏକତ୍ରିତ ହେବା ଦରକାର।
ଆଜି ପବିତ୍ର ବୈଶାଖୀ ଆରମ୍ଭ, ବୈଶାଖ ମାସ ଆରମ୍ଭ, ଓଡ଼ିଆ ନୂଆବର୍ଷ ଆରମ୍ଭ।
ଉଠିଯାଅ। ଷ୍ଟାଚୁଟା।
ଆଜି ସଂଯୋଗ କ୍ରମେ ଏଇ ଏପ୍ରିଲ 14ରେ ବାବାସାହେବ ଡକ୍ଟର ଆମ୍ବେଦକର, ଯାହାଙ୍କର 135 ବର୍ଷ ତଳେ ଜନ୍ମ ହେଇଥିଲା, ଯେ ଭାରତରତ୍ନ ବାବାସାହେବ ଆମ୍ବେଦକର, ଯାହାଙ୍କ ଶାସନ ଖସଡ଼ା, ଯିଏ ଆମ ସମ୍ବିଧାନର ଡ୍ରାଫ୍ଟ କମିଟିର ଚେୟାରମ୍ୟାନ୍ ଥିଲେ, ଯାହାଙ୍କ ସଫଳ ସମ୍ବିଧାନ ଆଜି ଭାରତବର୍ଷର ଯେଉଁ ଦଳ ରାଜନୀତି କଲେ ବି ଆଜି ଏ ସମ୍ବିଧାନ ଏ ଦେଶକୁ ଏକାଠି କରି ରଖିଛି ଏବଂ ଆମକୁ ସତର୍କ ହେବା ପାଇଁ ଏକ ସୁଯୋଗ ରଖିଛି। ବାବାସାହେବ ଆମ୍ବେଦକରଙ୍କର ଜୟନ୍ତୀ ପାଳନ ଅବସରରେ କେନ୍ଦ୍ରାପଡ଼ାର ଏଇ ମାହାଙ୍ଗାର ଏଇ ମାଟି, ମାହାଙ୍ଗା ମାଟିରେ ନିଶ୍ଚିନ୍ତକୋଇଲିର ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖରେ ଆଜି ଯେଉଁଭଳି ଭାବରେ ସମାଗମ ହେଇଛି, ଦଳିତ ସବୁ ବର୍ଗର ଶ୍ରେଣୀର ଲୋକମାନେ ସମାଗମ ହେଇଛନ୍ତି, ତାଙ୍କର ପ୍ରିୟ ନେତା ଶ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ସମସ୍ତଙ୍କ ଭିତରେ ଏକ ନୂଆ ଉନ୍ମାଦନା ତିଆରି କରିଛି ଯେ ଆଜି ଆମେ ଆମ୍ବେଦକରଙ୍କ ପ୍ରଣୀତ ସମ୍ବିଧାନକୁ ସୁରକ୍ଷା କରିବାର ସଂକଳ୍ପ ନେବା। ଏ ସମ୍ବିଧାନକୁ କେହି ବି କେବେ ହତ୍ୟା କରିବାକୁ ବସିଲେ, କେଉଁ ଦଳ, କେଉଁ ସରକାର ବି ହେଲେ ଆମେ ନିଶ୍ଚୟ ପ୍ରତିବାଦ କରିବା, ଦୃଢ଼ ବିରୋଧ କରିବା। ସମ୍ବିଧାନ ଆମକୁ ବଞ୍ଚେଇକି ରଖିଛି। ସମ୍ବିଧାନ ଆଜି ଆମକୁ ଏକ ମାନବବାଦର ଶିକ୍ଷା ଦେଇଛି। ଭାରତବର୍ଷର ସମ୍ବିଧାନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାହାଙ୍ଗା ମାଟିରେ ଯେଉଁ କଥା ସାଧାରଣ ଲୋକଙ୍କ ଭିତରେ ଯେଉଁ ସଂସ୍କୃତି ସଞ୍ଚରିତ ହେଇକି ଆସିଛି, ସେ ନିଶ୍ଚିତ ଭାବରେ ଆଜି ବାବାସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀରେ ତାଙ୍କର ପ୍ରିୟ ନେତାଙ୍କ ଉପସ୍ଥିତିରେ ନିଶ୍ଚିତ ଭାବରେ ଆମେ ସେଇ ସଂକଳ୍ପ ରଖିବା, ଯାହା ସାରା ଓଡ଼ିଶାକୁ ବାର୍ତ୍ତା ଦେବ, ସାରା ଦେଶକୁ ବାର୍ତ୍ତା ଦେବ।